କାଳିଆଙ୍କର ତ ଆଜି ବାହୁଡ଼ା ଆଉ ସୁନାବେଶ କାଲି। ତ ଚାଲନ୍ତୁ, ଆଉ ଡେରି ନ କରିକିନି ଆଗକୁ ଆଗକୁ ଯିବା। ଆଉ ଆଗକୁ କ'ଣ କରୁଛି ମୁଁ ସବୁ ଆଜିର ବ୍ଲଗ୍ରେ କ'ଣ କରାହେଉଛି, ଆଉ ବାହୁଡ଼ା ବି ଆଜି ଅଛି, ସେଇଥିପାଇଁ ମୁଁ ଗୋଟେ ଗୀତ ବି ଗାଉଛି ଏବେ ଆପଣମାନଙ୍କ ପାଖରେ। ଗୋଟେ ଗୀତଟେ ବି ଗାଉଛି, ଆପଣମାନେ ଶୁଣନ୍ତୁ। ଆଉ କାଳିଆଙ୍କର ଗୋଟେ ଗୀତଟେ, ଭଲ ଗୀତଟିଏ ମୁଁ ଗାଉଛି, ଆପଣମାନେ ବି ଶୁଣନ୍ତୁ। ସବୁ ଭିଡ଼ିଓରେ ମୁଁ ଚେଷ୍ଟା କରିବି ମୋର ଆଲବମ୍ରୁ ଗୋଟେ ଗୋଟେ ଫଟୋ ଦେଖିବା ପାଇଁ, ପ୍ଲସ୍ ମୁଁ ଗୋଟେ ଗୋଟେ ଗୀତ ଗାଇବା ପାଇଁ। ତ ଚାଲନ୍ତୁ, ମୁଁ ସେଇଥିପାଇଁ ଗୋଟେ ଗୀତ ଗାଉଛି ଆପଣମାନଙ୍କ ପାଖରେ, ଆପଣମାନେ ଶୁଣନ୍ତୁ କେମିତି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ମୋ କାଳିଆ ସୁନାରେ ତୁ ଏକା ଅସଲି, ମୋ କାଳିଆ ସୁନାରେ ତୁ ଏକା ଅସଲି। ସୁନା ରୂପା କିଛି, ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ଚୋର ନେଇଯିବ ସିନା ସୁନା ରୂପାକୁ, ତତେ କିଏ ନେବ ପରା ମହାମେରକୁ। ନିଆଁ ପୋଡ଼ି ଦେବ ସିନା ଆଉ ଯାହାକୁ, ଅପୋଡ଼ା ବୋଲି ତୁ ଦାରୁ ବ୍ରହ୍ମ ହୋଇଛୁ। ମୋ କାଳିଆ ସୁନାରେ ତୁ ଏକା ଅସଲି, ମୋ କାଳିଆ ସୁନାରେ ତୁ ଏକା ଅସଲି। ସୁନା ରୂପା କିଛି, ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ସୁନା ତ ନ କଲି ପୁଣି ରୂପା ନ କଲି। କାହିଁକି ମାଗିବି ମୁଁ ଧନ ରତନ, ଧନମଣି ମୋର ତୁ କାଳିଆ ଧନ। ନିଆଁ ପୋଡ଼ି ଦେବ ସିନା ଆଉ ଯାହାକୁ, ଅପୋଡ଼ା ବୋଲି ତୁ ଦାରୁ ବ୍ରହ୍ମ ହୋଇଛୁ। ମୋ କାଳିଆ ସୁନାରେ ତୁ ଏକା ଅସଲି, ମୋ କାଳିଆ ସୁନାରେ ତୁ ଏକା ଅସଲି। ସୁନା ରୂପା କିଛି, ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ସୁନା ତ ନ କଲି ପୁଣି ରୂପା ନ କଲି। ମୋ କାଳିଆ ସୁନାରେ ତୁ ଏକା ଅସଲି, ମୋ କାଳିଆ ସୁନାରେ ତୁ ଏକା ଅସଲି। ସୁନା ରୂପା କିଛି, ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ସୁନା ତ ନ କଲି ପୁଣି ରୂପା ନ କଲି। ତ ଚାଲନ୍ତୁ, ଆଉ ଗୀତଟି ତ ଗାଇଲି, ଆପଣମାନେ ବି ବାହୁଡ଼ାରେ ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମର ତ ମୁଁ ପୁରା ପୁରୀକି ପଠାଇ ଦେଇଛି। ପୁରୀରେ କାଳିଆକୁ ଦେଖିକି ଆସିବେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ କାଳିଆ ଭେଟିକି ଆସିବେ, ବାସ୍ ହେଇଗଲା ଆମର ଦର୍ଶନ। ତ ଚାଲନ୍ତୁ, ଦେଖନ୍ତୁ କେତେ ସାରା ପାରା ଆଇଛନ୍ତି, ଦେଖନ୍ତୁ ଦେଖେଇ ଦେଉଛି, ରୁହନ୍ତୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ଆଜି ହେଉଛି ବାହୁଡ଼ା ଯାତ୍ରା, ଏଠି ଘର ପ୍ରତିଷ୍ଠା ବି ହେଉଛି। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଏବେଠାରୁ। ଚାଲନ୍ତୁ ତେବେ। ଦେଖନ୍ତୁ, ଏଇ ଯେଉଁ ଘରଟି ତିଆରି ହେଉଥିଲା, ଏଇଟା ପୁରା ଫାଇନାଲ୍ ପୁରା ହେଇଗଲା।
କମ୍ପ୍ଲିଟ୍। ତ ଦେଖନ୍ତୁ, ଏଇଟା ହେଉଛି ପୂଜା ହେଉଛି ତାଙ୍କର, ଏଇ ଫ୍ଲୋରରେ ପୂଜା ହେଉଛି। କାଚ ଯେଉଁଠି ଦିଆହେଇଛି ଦେଖନ୍ତୁ, ନନା ବସିଛନ୍ତି, ପୂଜା କରୁଛନ୍ତି। ଆଉ ଆଜି ହେଉଛି ଘର ପ୍ରତିଷ୍ଠା ବାହୁଡ଼ାରେ। ଦେଖନ୍ତୁ, ପୂଜା ଏବେ ଚାଲିଛି। ପୁରା ଘରଟା କମ୍ପ୍ଲିଟ୍ ହେଇଗଲା। ଏଇଟା ବହୁତ ଜୋରସୋରରେ ଚାଲୁଥିଲା। ବାହୁଡ଼ାରେ ରଥ ଟଣାରେ କରିବେ ବୋଲି, ଆମର ଗୁଣ୍ଡିଚା ଯାତ୍ରାରେ କରିବେ ବୋଲି କହୁଥିଲେ, କିନ୍ତୁ ହେଇପାରିଲାନି, ବହୁତ କାମ ଆହୁରି ଥିଲା ବୋଲି। ବାହୁଡ଼ାରେ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ସେଇଟା ଦେଖନ୍ତୁ, ପ୍ରତିଷ୍ଠା କରାହେଉଛି, ଘର ପୂଜା ହେଉଛି। ଆଉ ଏଠି ଟେଣ୍ଟ ବନ୍ଧା ହେଉଛି। ରାତିରେ ଭୋଜି ଅଛି ଏଇଠି, ଘର ପ୍ରତିଷ୍ଠା ଭୋଜି ଆଜି। ତ ସମସ୍ତେ ସେଠିକି ଯିବୁ, ଦିନରେ ପୂଜା ଅଛି। ଯେଉଁ ପ୍ରାୟ ଭିଡ଼ିଓରେ ମୁଁ ଦେଖାଏ, ବହୁତ ଧୂଳି ହେଉଛି, ଘରର କାମ ଏବେ ଚାଲିଛି। କିନ୍ତୁ ଏଇ ଘରଟା କମ୍ପ୍ଲିଟ୍ ପୁରା ହେଇଗଲା, କିନ୍ତୁ ତା ଆଗ ଫ୍ରଣ୍ଟ ଘରଟା ହେଉଛି, ସେଟା ସରିନି। ଏଇ ଘରଟା ବି କମ୍ପ୍ଲିଟ୍ ହେଇଗଲା, ଏଇ ଘରଟା ବି କମ୍ପ୍ଲିଟ୍ ହେଇଗଲା। ଏଇଟା ବି ଚାଲୁଥିଲା କାମ। ତ ଆମର ଯେଉଁ ନନା ଆସନ୍ତି ପୂଜା କରିବା ପାଇଁ, ସତ୍ୟନାରାୟଣ ପୂଜା, ଘର ପ୍ରତିଷ୍ଠା ବି କରିଥିଲେ, ସେଇ ନନା ଆମର ଆସିଛନ୍ତି। ତ ଘର ପ୍ରତିଷ୍ଠା ଚାଲିଛି ଏବେ। ଆଉ ଫୁଲ ସଜା ଚାଲିଛି, ମାଳ ଜୋରସୋରରେ ଫୁଲ ପୁରା ପୂଜା ଚାଲିଛି। ଆମ ଯେଉଁ ନନା ଆସିଛନ୍ତି ଦେଖନ୍ତୁ। ଆଉ ଇଏ ଆଙ୍କରି ଘର ହିଁ। ତ ଦେଖନ୍ତୁ, ଏବେ ମାଳ ଏମିତି ଫୁଲ ମାଳ ସବୁ ସଜାସଜି ଚାଲିଛି। ଘର ପୂଜା ହେଉଛି ବି, ଉପରେ ପୂଜା ହେଉଛି। ତାପରେ ଏମିତି ସବୁ ଡେକୋରେସନ୍ କରୁଛନ୍ତି ଘର ପୂଜା। ଆଜି ବର୍ଷା ବି ହେଉଛି, ଆଉ ଯାହା ହଉ ଭଲ ଦିନଟେ। ବାହୁଡ଼ାରେ ବର୍ଷା ତ ହୁଏ, ଆଉ ରଥଯାତ୍ରାରେ ବା ଘର ପ୍ରତିଷ୍ଠା ହେଲେ ବି ଭଲ, ଆଉ ବାହୁଡ଼ାରେ ବର୍ଷା ବି ହେଲେ ଭଲ। ତ ଚାଲନ୍ତୁ, ସେଇ ବର୍ଷା ଭିତରେ ତାଙ୍କର ପୂଜା ବି ହେଉଛି ଆଉ ରଥ ଟଣା ବି ହେବ। କିଛି ତ ବନ୍ଦ ହେବନି, ସବୁ ଚାଲିବ ସେଇ ବର୍ଷା ହେଲେ ବି, ଠାକୁରଙ୍କର କୃପା। ଆଉ ବର୍ଷା ତ ହେଲେ କହନ୍ତି ଆଶୀର୍ବାଦ ଇନ୍ଦ୍ରଙ୍କର ପଡ଼େ ବୋଲି କଥାରେ ଅଛି। ତ ଚାଲନ୍ତୁ, ଭଲ ଦିନଟିଏ ଆଜି, ଘର ପ୍ରତିଷ୍ଠା ତାଙ୍କର ହେଉଛି, ସାମ୍ନା ଫ୍ରଣ୍ଟ ଘର। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ତାଙ୍କର ପାଣି ସବୁ ଆସିଛି, ଏଇଠି ଗାଡ଼ିରେ ଥୁଆ ହେଇଛି। ଇଏ ତାଙ୍କ ପୁଅ। ଦେଖନ୍ତୁ ଏଇ ଘରଟି ଆଉ ସଜାସଜି କେତେ ସୁନ୍ଦର ଦେଖାଯାଉଛି। ସଜା ଡେକୋରେସନ୍, ଗେଣ୍ଡୁ ମାଳ ସବୁ ସଜା ହେଇଛି। ଆଉ ରୋଷେଇ ବି ଭିତରେ ରୋଷେଇ ବି ଚାଲିଛି। ରାତିରେ ତାଙ୍କର ଭୋଜି ଦେବେ। ଘର ଦିନରେ ପୂଜା ହେଉଛି, ରାତିରେ ତାଙ୍କର ଘର ପ୍ରତିଷ୍ଠାର ଭୋଜିଟା ରାତିରେ ଦେବେ। ତ ପ୍ରାୟ ଲୋକଙ୍କୁ ବି ଡାକିଛନ୍ତି। ତ ଟେଣ୍ଟ ବି ସେଇଥିପାଇଁ ବନ୍ଧା ହେଉଛି ଏବେ। ଦେଖନ୍ତୁ, ସବୁ ବାଉଁଶ ଫାଉଁଶ ସବୁ ଆସିଛି ଏବେ, ବାଉଁଶ ଗୁଡ଼ାକ ସବୁ। ତ ଚାଲିଛି ଘର ପ୍ରତିଷ୍ଠା। ଘର ପ୍ରତିଷ୍ଠା, ଘର ଏତେ ବଡ଼ ଘର କରିଛନ୍ତି, ସେଥିପାଇଁ ପ୍ରତିଷ୍ଠା ଭଲରେ କଲେ ଭଲ ଲାଗେ। ପୂଜା ଚାଲିଛି ଠାକୁରଙ୍କ ଦୟାରୁ ଭଲରେ ହେବ ତାଙ୍କର ଘର। ଦେଖନ୍ତୁ, ପ୍ରତିଷ୍ଠା ଭଲରେ ହେଇଯାଉ। ଆଉ ମୁଁ ଏଇ ସାମ୍ନା ଘରଟି ମୋର, ସେଇଥିପାଇଁ ମୋତେ ଏଇଠି ସୁବିଧା ହେଉଛି, ବାହାରକୁ ଯିବାକୁ ପଡ଼ୁନି। ଏଇଠି ଝରକା ପାଖରୁ ହିଁ, ମୋ ଝରକା ପାଖରୁ ମୁଁ ଏଇଠି କରୁଛି ସେଇଥିପାଇଁ ଭିଡ଼ିଓ। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା। ଆଉ ଆଜି ରଥ ଟଣା ଯେଉଁ ହେବ, ଭାବୁଛୁ ଆମେ ରଥ ଟଣା ଆମର ବାହୁଡ଼ା ବି ଦେଖିବା ପାଇଁ ଯିବି। ଆମର ପାଖରେ ପୁରା ରଥ ଯାଇଛନ୍ତି ଯେଉଁ ଟଣା ହେଇକି, ସେ ମାଉସୀ ମା ଘରୁ ପୁଣି ଫେରିବେ ମନ୍ଦିରକୁ, ତ ଜଗନ୍ନାଥ ମନ୍ଦିରକୁ ଫେରିବେ। ତ ଚାଲନ୍ତୁ, ବାହୁଡ଼ାରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଗକୁ ଆଗକୁ କ'ଣ ଦେଖାଉଛି ଆପଣମାନେ ଦେଖିବେ। ତ ଚାଲନ୍ତୁ, ସ୍କିପ୍ କରିବେନି, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଇଟା ହେଉଛି ମୋ ଝରକା। ଆଉ ଏବେ ତ ଆଉ କିଛି ସମୟ ଗଲେ ପୁରା ଭିଡ଼ ବି ହେଇଯିବ, କାହିଁକି ସବୁ ଏବେ ଲୋକ ବି ଚାଲିଲେଣି, ଧୀରେ ଧୀରେ ଲୋକ ଆସିଲେଣି। ଆଉ ଏଇଠି ପାଣି ସବୁ। ବିନ୍ଦାସ ରହିଥାନ୍ତୁ ଆଉ ଭଲ ସୁରକ୍ଷିତ ରହିଥାନ୍ତୁ, କାଳିଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଦେଖନ୍ତୁ, ଏଇ ଯେଉଁ ତୁଳସୀ ଗଛ ମୁଁ ଦେଖାଉଛି ଏବେ, ରୁହନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ମୋର ଯେଉଁ ତୁଳସୀ ଗଛ ଥିଲା, ବଡ଼ ତୁଳସୀ ଗଛ ପୁରା ଝଙ୍କାଳିଆ ହେଇକି ଥିଲା। ତ ତୁଳସୀ ଗଛ ମୂଳରେ ମା ଲକ୍ଷ୍ମୀ ବାସ କରନ୍ତି ଆଉ ସବୁ ଦେବାଦେବୀ ଏଇଠି ହିଁ ଥାଆନ୍ତି। ତେଣୁକରି ତୁଳସୀ ଗଛ ପୂଜା ଆଉ ସୂର୍ଯ୍ୟ ପୂଜା ଆଗେ ହିଁ ହୁଏ। ପ୍ରତି ପୂଜା ଆରମ୍ଭରୁ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ତୁଳସୀ ଗଛକୁ ପୂଜା କରେ, ମାଆଙ୍କୁ ପୂଜା କଲା ପରେ ଯାଇକି ଘର ପୂଜା ହୁଏ। ତ ଦେଖନ୍ତୁ, ମୁଁ ଏଇଠି ଯେଉଁ ଶଙ୍ଖା ରଖିଦେଇଥିଲି, ତୁଳସୀ ଗଛ ନୂଆଟେ ଲଗେଇଥିଲି ବୋଲି, ଆଉ ଆଗର ତୁଳସୀ ଗଛ କେତେ ଭିଡ଼ିଓରେ ଯାଇଛି। ଆଉ ସେଇଟା ଦେଖନ୍ତୁ, ଛୋଟ ଥିଲା ବୋଲି ଇଏ କରିଛି। ତାପରେ ଏଇ ଯେଉଁ ଡାଳ ଗୁଡ଼ାକ ମୋର ମାଆଙ୍କର ଡାଳଟା ଯେଉଁ ଆମର ଏଇଟା ଟିକେ ମୋଟା ହେଲେ ଏଇ ଶଙ୍ଖାଟାକୁ ତା ଦେହରେ ମୁଁ ଦେବି, କିନ୍ତୁ ଏବେ ଛୋଟ ଅଛି। ଏବେ ଧୀରେ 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 ଛୋଟ ଗଛଟେ ଲଗା ହେଇଥିଲା, ଏମିତି ହେଇଛି ଏବେ ତୁଳସୀ ଗଛ। ତ ଚାଲନ୍ତୁ, ପୂଜା ବି ସରିଗଲା, ଆଉ ପୂଜା ସରିଗଲା। ଆଉ ମୁଁ ଟିକେ ଦେଖେଇ ଦେଉଛି ମୋ ଛାତର ହାଲଚାଲ। ଆଜି ହେଉଛି ବାହୁଡ଼ା, ଛାତର ହାଲଚାଲ ଦେଖନ୍ତୁ। ଦେଖନ୍ତୁ, ଆଉ ବର୍ଷାରେ ତ ପୁରା ଏଇ ଦେଖନ୍ତୁ ପାଣି କେମିତିଆ ପାଣି ପାଣି ଖାଲି ବର୍ଷାରେ ପୁରା ପାଣି ଛାତ। କାଲି ରାତି ଭରି ବର୍ଷା ହେଇଛି, ରାତି ଭରି ବର୍ଷା। ଦେଖନ୍ତୁ, ଏଠି ଗୋଟେ ପାରାଟେ ବସିଛି। ପାରା ଯେଉଁ ଚାଉଳ ଧାନ ଆମେ ଦେଉ, ସେଇଥିପାଇଁ ପାରା ଆସନ୍ତି ଖାଇବା ପାଇଁ। ଆଉ ବିଲେଇ ଥିଲା ବୋଲି, ଗୋଲ୍ଡି ଥିଲା ବୋଲି ଟିକେ ଡରିକି ଆସୁନଥିଲେ। ଏବେ ଗୋଲ୍ଡି ନାହିଁ, ତେଣୁକରି ଗୋଲ୍ଡି ତ ଆଉ ଆସିଲାନି। ଟିମ୍ ଗୋଲ୍ଡି ଏମାନେ ଆଉ ଆସିଲେନି। ଆଉ ଆମେ ବି ଜାଣିନୁ ସେ କ'ଣ ପାଇଁ ଆସିଲେନି, ଆମେ ଏବେ ପର୍ଯ୍ୟନ୍ତ ବି ଜାଣିନୁ। ବହୁତ ଖୋଜାଖୋଜି କଲୁ, ଆଉ ଆସିଲେନି। ଆଉ ଏବେ ପାରା ଧାନ ଚାଉଳ ଦେଲା ବେଳକୁ ପାରା ଆସିକି ବସୁଛନ୍ତି। ତ ଚାଲନ୍ତୁ, ଏଇଠି ଯେଉଁ ଫୁଲ ହେଇଛି, ମୁଁ ଏ ଫୁଲକୁ ଦେଖେଇବା ପାଇଁ, ସେ ଯେଉଁ କାଲି ରାତି ଭରି ବର୍ଷା ହେଇଛି ବୋଲି ଏମିତି ପୁରା ଛତ୍ରା ଛତ୍ରା ହେଇଯାଇଛି, ଆଉ କଲର୍ ବି ଟିକେ ଫେଡ଼୍ କରିଯାଇଛି, ନହେଲେ ଏଇଟା ପୁରା ପିଙ୍କ କଲର୍। ଆଉ ଏଇଠି ଦେଖନ୍ତୁ, ୟେଲୋର ଲିଲି ଫୁଲ ଦୁଇଟା ଲଗେଇଛି, ଦୁଇଟା କଲର୍। ଆଉ ଏଠି ଦେଖନ୍ତୁ ବଢ଼ିଆ ଜିନିଷଟେ, ଏଇଟାକୁ ଦେଖନ୍ତୁ, ଏଇଟା ବି ହେଇଛି। ଏଇଠି କେତେ ଭିଡ଼ିଓରେ ମୋର ସବୁ ଯାଇଛି। ଗଛ ଗୁଡ଼ାକ ସବୁ ମାନେ ତାର ଚାରି ସାଇଡ଼୍ ଲଗା ହେଇଛି, କେତେ ଭିଡ଼ିଓରେ ଯାଇଛି ମୋର। ଦେଖନ୍ତୁ, ଏଇଟା ବି ବଡ଼ ଲିଲି, ଆଉ ଏଇଟା ହେଉଛି ୟେଲୋ କଲର୍ର, ଏଇଟା ହେଉଛି ଛୋଟ। ଆର କଢ଼ଟା ଦେଖନ୍ତୁ କେତେ ସୁନ୍ଦର କଲର୍ଟା। କିନ୍ତୁ କାଲି ରାତି ଭରି ଯେଉଁ ବର୍ଷା ହେଇଛି, ସେଇଥିପାଇଁ ପୁରା ଛତ୍ରା ଛତ୍ରା ହେଇଯାଇଛି। ତା ଭିତରଟା ଏମିତିଆ ପୁରା ୟେଲୋ କଲର୍ର, ଏତେ ବଢ଼ିଆ ଫୁଲଟା ହେଇଛି। ଆଉ ତାପରେ ମୁଁ ଆଉ ଗୋଟେ ଜାଗାରେ ଦେଖେଇ ଦେଉଛି କେତେ ସାରା ଫୁଲ ହେଇଛି। ମୁଁ ସେଇଥିପାଇଁ ମୋବାଇଲ ଧରିକି ଆସିଲି, ମୁଁ କହିଲି ନାଇଁ, ଆପଣମାନଙ୍କ ସାଙ୍ଗରେ ବି ଏଇଟାକୁ ସେୟାର କରିବା କଥା। ଦେଖନ୍ତୁ, ଏଇ ଯେଉଁ ଫୁଲଟା ଦେଖନ୍ତୁ, ଏଇଟା ବି ଯାଇଛି ଭିଡ଼ିଓରେ ମୋର, ମୁଁ ପୁରା ଥମ୍ବନେଲ୍ରେ ହିଁ ଦେଇଦେଇଛି ଗୋଟେ ଭିଡ଼ିଓରେ। ଆଉ ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସାରା ଫୁଲ। ଗୋଟେ ସୋଲର ଗୋଟେ ଆମର ବକ୍ସ ଆଣିଥିଲି, ସେ ସୋଲର ବକ୍ସରେ ଲଗା ହେଇଛି। ଏତିକି ମାଟିରେ ଏତିକି ଫୁଲ ହେଇଛି ପୁରା ଗୋଟେ ଥରରେ। ଆଉ ସେଇଟା ଫୁଲଟା ଫୁଟିଲା ବେଳକୁ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ କ'ଣ ହେଇଛି ନା, ସେ କାଲି ଯେଉଁ ବର୍ଷା ହେଇଛି, ମୁଁ ବୁଲେଇ ଦେଉଛି ରୁହନ୍ତୁ, ସେ ବର୍ଷାରେ ପୁରା ଇଏ ହେଇଯାଇଛି। ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ହେଇଯାଇଛି, ମାନେ କଲର୍ ବି ଟିକେ ଫେଡ଼୍ କରିଯାଇଛି, କିନ୍ତୁ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି, ମୁଁ ସେଇଥିପାଇଁ ଆପଣମାନଙ୍କ ପାଖରେ ଏଇଟା ସେୟାର ବି କରୁଛି। ଆପଣମାନେ ଦେଖନ୍ତୁ କେମିତିଆ କଲର୍ର ସୁନ୍ଦର ଲିଲି ଫୁଲ କେତେ ସୁନ୍ଦର ଦେଖାଯାଉଛି। ସବୁବେଳେ ପାରା ଆସନ୍ତି, କେତେ ସାରା ପାରା ଏକାଥର। ଯେଉଁଠି ଚାଉଳ ଧାନ ଦେଖୁଛନ୍ତି, ଟିକେ ଲିପି ବି ପକେଇ ଦିଏ ନା ମଝିରେ ମଝିରେ ସକାଳୁ ସେମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାରା ପୁରା ଆସିକି ଖାଉଛନ୍ତି ପୁରା ସବୁବେଳେ ସବୁବେଳେ ଏମିତି। ଆଉ ଦେଖନ୍ତୁ କେତେ ସାରା ପାରା ଦେଖନ୍ତୁ ସେଇଠି। ଆଉ ଏଇଟା ଆମର ଫୁଲ। ଆଉ ଏଇଟା ହେଉଛି ଆମ ଟିମ୍ ପାଇଁ ଘରଟା ହେଇଥିଲା। ଭିଡ଼ିଓରେ କେତେ ଭିଡ଼ିଓରେ ଯାଇଛି, ମୋ ଟିମ୍ ପାଇଁ ଘରଟେ ହେଇଥିଲା ସ୍ୱତନ୍ତ୍ର, ତା ପାଇଁ ଘର କରାହେଇଥିଲା। ଏତେ ତାକୁ ଆମେ ଭଲ ପାଉ ଟିମ୍ ପିଲାକୁ। ଆଉ ବାବୁନା ଏ ପ୍ୟାଣ୍ଟ ଗୁଡ଼ାକ ସବୁ ବାବୁନା କରିଛି। ବାବୁନା ଡ୍ରଇଂ ଭଲ କରେ ବୋଲି ସେ ତାର କରିଛି ସବୁ।
ଘରର କଲର୍ ବଞ୍ଚିଥିଲା ବୋଲି ତାକୁ ବସିକି ଦିନେ ଆକୁ ଟିମ୍ର ପାଦ ଚିହ୍ନ କରିଛି। କ'ଣ ନା ମୋ ଟିମ୍ର ପାଦ ଚିହ୍ନ ତ ଦେଖେଇ ଦେଉଛି ଘରଟା। ଦେଖନ୍ତୁ, ଦେଖନ୍ତୁ ଟିମ୍ର ଘରଟା ଏଇଟା। ଟିମ୍ ରହିବ ବୋଲି ହେଇଥିଲା। ବହୁତ ଦିନ ସେ ରହିଲା, କୁଆଡ଼େ ଗଲା କିଏ ଜାଣି, ଆଉ ତ ଆସିଲାନି। ତ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଏମିତି ଆଗକୁ ଆଗକୁ ଚାଲିଛି କାମ, ଆଉ ଟେଣ୍ଟ ବନ୍ଧା ଚାଲିଛି।
ଚାହିଁ ରହିଥିଲି ଦେଖିବି ବୋଲି ମୁଁ ସୁନ୍ଦର ସେ କଳା ଚାନ୍ଦ।
ଦୌଡୁଛି କେତେ ଦେଖ। ଚାଲ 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 ଚାଲ, ଛୁଇଁଦେବା ଟିକେ ସୁଭଦ୍ରାଙ୍କ ରଥ।
ମଝିରେ ପୋଲିସ ପ୍ରଶାସନ ଅଛି, ପୋଲିସ ଭାଇ ଅଛନ୍ତି, ମଝିରେ ବସିବେ ହେଲା।
ଆସେ ଟିକେ ଧରିଦେବେ, ଆସେ ଧର ତ, ଆସେ ଏଇଠି ଏଇଠି।
ନା, ବାଁ ପଟରେ ଚାଲିବ ଟିକେ।
ଏଠୁ ଧରନି, ଏକା ଧରାଯିବ।
ମ୍ୟାଡ଼ାମ, ମ୍ୟାଡ଼ାମ ଯାଇଛନ୍ତି, ଆଉ କଣ କରିବେ?
ରହିଥିଲି ଦେଖିବି ବୋଲି ମୁଁ ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। କି ଦୁଃଖ କହିବି ଦେଖିଦେଇ ତାକୁ, କି ଦୁଃଖ କହିବି ଦେଖିଦେଇ ତାକୁ, ଲୁହରେ ହେଲି ମୁଁ ଅନ୍ଧ।
ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। ଚାହିଁ ରହିଥିଲି ଦେଖିବି ବୋଲି ମୁଁ ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ।
ଦରଶନ ଦେବୁ ମତେ ସପନରେ ଆସି, ସେହି ଏକା ଦାତା ମୁଁ ଯେ ତା ଚରଣ ଦାସୀ। ଦରଶନ ଦେବୁ ମତେ ସପନରେ ଆସି, ସେହି ଏକା ଦାତା ମୁଁ ଯେ ତା ଚରଣ ଦାସୀ। ଦିଶୁଥାଉ ଏ ଆଖିକି ତାର ଛନ୍ଦା ପାଦ, ଦିଶୁଥାଉ ଏ ଆଖିକି ତାର ଛନ୍ଦା ପାଦ। ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। ଚାହିଁ ରହିଥିଲି ଦେଖିବି ବୋଲି ମୁଁ ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। ଆଶା ନେଇ ଆଶା କରି ବାଞ୍ଛ କଳ୍ପ ବଟ, ଛନ୍ଦ ଜାଣି ନାହିଁ ତାର ଜାଣିଲି କପଟ। ମନୁଆ ଠାକୁର ସିନା ଯେତେ ହସ କାନ୍ଦ, ମନୁଆ ଠାକୁର ସିନା ଯେତେ ହସ କାନ୍ଦ। ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ପଟ ଶଙ୍ଖା ହାତେ।
ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ପଟ ଶଙ୍ଖା ହାତେ। ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ, ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ ନିଜର ଲାଗୁ ତୁ ମତେ କାଳିଆରେ, ନିଜର ଲାଗୁ ତୁ ମତେ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ, ଦୁଇ ମୁଠା ଶଙ୍ଖା ହାତେ। ମୋ ଘର ସଂସାର ସୁଖରୁ ସରଗ ସବୁ ତୁ ଦେଇଛୁ ମତେ। ସୁଖରେ ହସରେ ଖୋଜିନି ଲୋଡ଼ିନି, ଦୁଃଖରେ ଡାକିଛି ତତେ। ହସି ହସି ଆସି ପୋଛି ଦେଇଅଛୁ, ହସି ହସି ଆସି ପୋଛି ଦେଇଅଛୁ ମୋ ଆଖିର ଲୁହ ଯେତେ କାଳିଆରେ, ମୋ ଆଖିର ଲୁହ ଯେତେ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ। ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ, ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ ନିଜର ଲାଗୁ ତୁ ମତେ କାଳିଆରେ, ନିଜର ଲାଗୁ ତୁ ମତେ କାଳିଆରେ, ନିଜର ଲାଗୁ ତୁ ମତେ।
ଖାଇକି ପଳେଇଯିବ। इसको जानती थोड़ा थोड़ा खिलाए हैं, ନଡ଼ିଆ ପକଉଛନ୍ତି। मेरा बेटा देखने के लिए रुका था, मिलता नहीं ना वहाँ देखने को। मेरा भाई का बेटा है। अच्छा, नहीं बोला, सिम्बायोसिस में है। हाँ, सिम्बायोसिस पुणे में है।
ଏଇ ତ ମଉସା ଆସିଲେଣି।
पुलिस लोग का भी हवा निकल जाता है।
ହଁ। ଯାଉ, ଆମେ ଏଇଠି ବା ବାହୁଡ଼ିଲା ବେଳେ ନା ଜଲ୍ଦି ହିଁ ପଳେଇ ଯାଆନ୍ତି। ମେନ୍ କଥା ହେଲା। ତମେ ଟଣା ବେଳକୁ ଟିକେ ଲେଟ୍ ହୁଏ, ବାହୁଡ଼ାଲା ବେଳକୁ ଜଲ୍ଦି ଖରା ଥାଏ, ପଳାନ୍ତି। ଏବେ କେତେ, 5ଟା ବାଜିବ ବୋଧେ, 4:30 କି 5ଟା ହେଇଯିବ, ପଳେଇଲେ ଦି ରଥ ପଳେଇଲେଣି। ଆଉ ଯଦି ଏଇଠୁ ନ ଦେଖିବ, ପୁରା ଯିବ ସିଆଡ଼େ, ପୁରା ଯିବାକୁ ପଡ଼ିବ।
ତମେ ଯେତେ ଆଗକୁ ଗାଡ଼ି ଧରିକି ଦେଖିପାରିବ।
ହଁ।
आयुष का भरोसा में कुछ नहीं होता, नहीं देखा।
ମୁଁ ଦେଇ ଦେଇଛି ଦୁଇଟା ଗୀତ, ଆଜି ସକାଳୁ ପଠେଇ ଦେଇଛି। ଆହେ ନୀଳ ଶୈଳ ଗାଇକି ହେଲା, କେସିଓରେ ଗୋଟେ ଗାଇକି ପଠେଇ ଦେଇଛି। ହଁ, ଏଇଟା ହଉଛି କାଲି ଯିବ ଆଉ।
देख देख रहे तो नहीं आ रहा। इधर देख बाबू थोड़ा।
ଧରିଲୁ, ଧରିଥା, ଟିକେ ନମସ୍କାର।
ଭାଇମାନେ, ଗଳାରେ ଅଛି, ପୁରା ଧୀରେ ଧୀରେ ଯିବା। ଗଳାରେ ଅଛି, ଧୀରେ ଧୀରେ ଯିବା। ଜୋରରେ ଟାଣିବନି, ବ୍ରେକ୍ କରୁଛି କହିଲେ ଟାଣିବ।
ବାବୁନ ଦେଖ ଥୋଡ଼ା।
ହଁ, ଡାହାଣ ପଟକୁ ଯିବା, ବାଁ ପଟକୁ ବେଶୀ ଆସୁଛି, ଡାହାଣ ପଟକୁ ଯିବା।
ହଉଛି ନା ରେକର୍ଡ? ହଁ।
ଜୟ ଜଗନ୍ନାଥ କହିଲେ ଭାଇ ଟାଣିବ ପୁରା ଧୀରେ ଧୀରେ। ଆସ୍ତେ ଆସ୍ତେ, ଧୀରେ ଧୀରେ, ସିଧା ଯାଅ, ସିଧା ଯାଅ, ସିଧା ଯାଅ, ସିଧା ଯାଅ।
ଏଇଠି ଛୁଇଁଦବା ଚାଲ। ରୀତା ଦେଇ କୁଆଡ଼େ ଗଲା? ପଳେଇଲାଣି ସେ, ଖାଲି ପଳେଇ ଯାଉଛି କୁଆଡ଼େ। ଚାଲୁନୁ ସିଆଡ଼େ ଆଗକୁ ଟିକେ ପଳେଇ ଚାଲେ, ଦେଖିଦବା। ହଁ, ଟିକେ ସମୟ ଆଗକୁ ଯିବା ଚାଲ।
ସେଇଠି ସେଇଠି ଯାକ ନେଇଯାଅ, ସେଇଠି। ହଁ।
ସେ ଛୁଇଁଲେ ତ।
ରୁହ, ଭୋକ କରେନି, ରୁହ, ବ୍ରେକ୍ ଉଠୁଛି, ବ୍ରେକ୍ ଉଠୁଛି, ଟିକେ ରୁହ।
वो गधा किधर है?
ହଁ, ରହିବ, ଟିକେ ରହିଯା।
आगे, सबसे आगे वाला में।
ଭାଇମାନେ, କଥା ଶୁଣ, ଆରାମସେ ଧୀରେ ଧୀରେ ଚାଲ। ହଁ, ଧୀରେ, ବାଁ ପଟକୁ ଧୀରେ ଧୀରେ ଚାଲ। ରହିଯା, ହ୍ୟାଲୋ ହ୍ୟାଲୋ, ଭାଇ, ଟିକେ ରହିଯା, ସେ ଟାଣନି। ବ୍ରେକ୍ ଉଠିଲା ଖାଲି। ଦେଖ, ଡାହାଣକୁ ଟିକେ ଚାପିକି ଯିବା। ଆସ୍ତେ, ରୁହ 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 ଟିକେ। ଯିବା, ବ୍ୟସ୍ତ ହବନି, ହେଲା? ଠିକ ଅଛି, ଯିବା। ହରି ବୋଲ।
ଏଇ ମୋ ଚପଲଟା। ଚାଲ। ଆସ, ଚାଲ ଯିବା, ଚାଲ।
ଏଥରେ ଗଲା ବେଳକୁ ଏମିତି କରିଦେ ଦୋକାନ।
ଯିବା, ଚାଲ, ହେଇଗଲା। ତ ଏବେ ଦେଖନ୍ତୁ ସରିଲା, ଆଉ ଭିଡ଼ିଓଟି ଏଇଠି ରଖୁଛି। ଆମେ ତ ଏଇଠି ପାଖରେ ଜଗନ୍ନାଥଙ୍କୁ ଦର୍ଶନ କଲୁ, ସୁଭଦ୍ରାଙ୍କ ରଥ ବି ଟାଣିଲୁ। ଆଉ ଯାହା ହଉ ଭାଗ୍ୟ ଥିଲା, ଏଇଠି ପୁରା ପାଖରେ ଆମର ଯେଉଁ ଛକ ପୁରା ପାଖରେ, ବିଜୁ ପଟ୍ଟନାୟକ ଛକ ପାଖରେ ଦେଖନ୍ତୁ ଏଇଠି ପୁରା ଭିଡ଼ ଅଛି। ଆଉ ଏବେ ବି ଦେଖନ୍ତୁ, ତାପରେ ଏଇଠି ଆମେ ଏବେ ରୀନା ସାଙ୍ଗରେ ମୁଁ ଆସିଥିଲି, ମୁଁ ଏବେ ଘରକୁ ଯାଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ନୂଆ ଯେଉଁମାନେ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ତାପରେ ଭିଡ଼ିଓଟି। ତ ଦେଖନ୍ତୁ, ଏଇଟା ହେଉଛି ଏବେ ସଞ୍ଜ ଦିଆହେଲା, ଧୂପ ଦିଆ ଟାଇମ୍, ଧୂପ ଦିଆ ସରିଲା। ସଞ୍ଜବେଳେ ଫୁଲ ଗୋଟା କେତେ ସୁନ୍ଦର ଦେଖାଯାଉଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ସଞ୍ଜବେଳେ ବି ସେୟାର କରୁଛି ଫୁଲଟା କେତେ ସୁନ୍ଦର ଦେଖାଯାଉଛି ସଞ୍ଜବେଳେ। ଆଉ ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ସନ୍ଧ୍ୟା ଦିଆ ଟାଇମ୍, ବାହୁଡ଼ାର ସଞ୍ଜ ଦିଆ ଟାଇମ୍ଟା, ବାହୁଡ଼ା ଦିନ ଆଜି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିରକୁ ଗଲେ।
ତାଙ୍କ ମନ୍ଦିରକୁ। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ସଞ୍ଜବେଳେ ଦର୍ଶନ କରନ୍ତୁ ମୋ ତୁଳସୀ ଗଛକୁ। ତୁଳସୀ ଗଛ ମୂଳରେ ଦୀପ ଧୂପ ଦିଆହେଇଛି। ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଭିଡ଼ିଓଟିକୁ ରଖୁଛି, ଏଣ୍ଡ କରୁଛି ଏବେ। ଧୂପ ଦେଇ ସାରିଲି, ଦେଖନ୍ତୁ। ଏବେ ମୋ ଠାକୁର ଘରେ ମୁଁ ସଞ୍ଜ ଦିଆ ଟାଇମ୍। ରଥ ଦେଖିକି ଆମେ ଆସିଲୁ। ଏଇଠି ବିଜୁ ପଟ୍ଟନାୟକ ଛକ ପାଖରେ ରଥ ଦେଖିକି ଆସିଲୁ। ତାପରେ ଆମର ଆସିକି ଧୂପ ଫୂପ କାମ ସରିଲା। 4:30, 5, 4:30 ଉପରେ ହେଇଯାଇଥିଲା ଆମର ଏଇଠୁ ରଥ କ୍ରସ୍। ଆସିକି ଧୂପ ଦିଆ ସରିଲା। ତାପରେ ଯେଉଁ ସକାଳେ ଦେଖାଉଥିଲି, ଏଇଠି ଯେଉଁ ଆମର ଘର ପ୍ରତିଷ୍ଠା ଆଜି ହେଇଥିଲା, ପୂଜା ତ ସକାଳେ ହେଇଯାଇଥିଲା। ଏଇଠି ଟେଣ୍ଟ ହେଇ ବନ୍ଧା ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠିକି ଆମେ ଯିବୁ ଏବେ। ଆଉ ତା ବାପା ତ ଯାଇଛନ୍ତି ପୁରୀ, ଆମେ ଯିବୁ ଏଇଠିକି ଏବେ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଭୋଜି ଦିଆହେବ, ସବୁ ଆୟୋଜନ ହେଇଛି ଭୋଜିର। ଦେଖନ୍ତୁ, ଆକାଶଟା ବି କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇ ମୋ ଝରକା ପାଖରେ ଛିଡ଼ା ହେଇଛି। ଏଇ ଝରକା ପାଖରୁ ପୁରା କେତେ ସୁନ୍ଦର ଦେଖାଯାଉଛି। ଆଜି ଘର ପ୍ରତିଷ୍ଠା ହେଉଛି। ଆଉ ଏଇଠିକି ଆମେ ଯିବୁ। ଚାଲନ୍ତୁ, ମୁଁ ବି ଅଛି ବ୍ଲଗ୍ରେ, ମୁଁ କୁଆଡ଼େ ଯାଇନି। ଆହୁରି ତାପରେ ସେ ତା ପର ବ୍ଲଗ୍ରେ ଦେଖାହେବ ପୁଣି। ମୁଁ ତ କୁଆଡ଼େ ଯାଉନି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, love you all, bye bye. ତ ଚାଲନ୍ତୁ, ଏବେ ମୁଁ ଅଛି ଏଇଠି, ଏଇ ଭିଡ଼ିଓରେ ଅଛି। ଆଉ ଆଜି ଏବେ ତ ଯିବି, ଯାହାହେଲେ ବି ପାଖ ଘର ମାନେ ଆମ ଲାଇନ୍ର ଘରଟେ ପ୍ରତିଷ୍ଠା ହେଉଛି ମାନେ ସମସ୍ତଙ୍କୁ ଡାକିଛନ୍ତି, ଯିବାକୁ ପଡ଼ିବ। ତ ଯିବି, ତା ବାପା ତ ନାହାନ୍ତି। ତ ଚାଲନ୍ତୁ, ଆଉ ନିମନ୍ତ୍ରଣ ରକ୍ଷା କରିଦେଇକି ଆସେ। ପୁଣି ଆର ଭିଡ଼ିଓରେ ପୁଣି କଥାବାର୍ତ୍ତା ହେବା। ରହିଲି, ଲଭ୍ you all, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସେମିତି ହସ ଖୁସିରେ ରହିଥାନ୍ତୁ, କାଳିଆ ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଚାଲନ୍ତୁ, ଏବେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି, ରହିଲି,